ପଟ୍ଟଯୋଶୀଙ୍କର ଆସିବ।
ଆଜ୍ଞା।
ଗୋଟିଏ ପଦ କହିଲା, ଇଏ ତପ ବଳେ ଅସାଧନ ହୁଅ ଈଶା। ତପ ବଳେ ମରଣକୁ
ଜିଣି ପାରେ।
ତପସ୍ୟା ବଳରେ ମଣିଷ ଅସାଧ୍ୟ ସାଧନ କରେ। ବିନ୍ଧ୍ୟ ଅପମାନ ପାଇ ଆଜି ଚାଲିଲା ଜଙ୍ଗଲକୁ, ପାର୍ବତୀଙ୍କି ତପସ୍ୟା କଲା। ପାର୍ବତୀଙ୍କି ତପସ୍ୟା କରୁଛି, ଚଣ୍ଡୀରୁ ଗୋଟିଏ ଶ୍ଲୋକ ଗାଇବା। କହିଲା, ଇଏ ସୃଷ୍ଟି ସ୍ଥିତି ବିନାଶନା ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। କହିଲା, ଦୁର୍ଗା ଦୁର୍ଗା ମହାଦୁର୍ଗା ଦୁର୍ଗା ମହିଷା ମର୍ଦିନୀ ଇହ ସଂଶୟିନୀ ଦୁର୍ଗା ମହାଦୁର୍ଗା ନମସ୍ତୁତେ। ମାକୁ ଏମିତି ଡାକିଛି ଆଜି ବିନ୍ଧ୍ୟ ମଉସା, ମାଙ୍କର ଆସ୍ଥାନ କମ୍ପି ଯାଇଛି। ପର୍ବତ ନନ୍ଦିନୀ ପାର୍ବତୀଙ୍କି ଜଙ୍ଗଲରେ ଡାକୁଛି ବିନ୍ଧ୍ୟ, ଅପମାନ ପାଇଛି ହିମାଳୟଙ୍କ ଠାରୁ। ଆଉ ସହିପାରିଲେନି ପାର୍ବତୀ, ଅନ୍ତରାତ୍ମା ବିଗଳିତ ହେଇଗଲା। ସେଇ କଣ୍ଟକୀର୍ଣ୍ଣ ଜଙ୍ଗଲରେ ବିନ୍ଧ୍ୟ ନିକଟରେ ପହଞ୍ଚିଗଲେ। ମା ଡାକିଲେ, ବିନ୍ଧ୍ୟ, ତୋ କୁଚ୍ଛର ସାଧନା ବାପା, ତୋ ତପସ୍ୟା ମୋ ଆସ୍ଥାନକୁ ଆଜି କମ୍ପେଇ ଦେଇଛି।
ଆଜ୍ଞା।
ମୁଁ ମୋ ମାକୁ ଡାକୁଥିଲି।
ମୁଁ ଆଜି ତୋ ଉପରେ ସନ୍ତୁଷ୍ଟ।
ତୁ କଣ ମା?
ତୁ ଯାହା ଚାହିଁବୁ ମୁଁ ତା ଦେବି। ଏ କଣ ତୋର ଦରକାର କଣ?
ମୁଣ୍ଡିଆ ମାରିସାରିଲେ ମାଗିବି। ଠିଆ ହେଲେ ମାଗିବି। ତୁ ମୋ ଉପରେ ସନ୍ତୁଷ୍ଟ ମା?
ସନ୍ତୁଷ୍ଟ କଣ? ସନ୍ତୁଷ୍ଟ କହୁନୁ।
ମା।
ତୁ ଯାହା ମାଗିବୁ ମୁଁ ତା ଦେବି, ମୁଁ ତୋ ଉପରେ ଭାରି ଖୁସି ବାପା।
ଦେଇପାରିବୁ ତ?
ହଁ।
ସତ୍ୟ କରିଛୁ?
ତୁ ଯାହା ମାଗିବୁ ଦେବି ମୁଁ।
ଏ ମା।
କହ।
ମୋ ପାଇଁ ଗୋଟେ ଛେଳି ଲୋନ କରିଦେଲେ।
ଏ ବାବୁ, ମୁଁ ତୋତେ ହାତ ଯୋଡ଼ି ତୁ ବସିଲୁ। ତୁ କଣ ଭାବିଛୁ ଏସଏଚ ଗ୍ରୁପକୁ ଯାଇଛୁ ଭାରିଟାକୁ ନେଇ ନା କଣ?
ପୁରା କହିଲୁ ଯାହା ମାଗିଲେ ଦବୁ ବୋଲି।
ତୁ ଯାହା ମାଗିବୁ ମୁଁ ତା ଦେବି। ତୁ ବିନ୍ଧ୍ୟ ରୋଲ କର।
ବିନ୍ଧ୍ୟ।
କଣ ତୋର ଦରକାର କହ। ତୁ ମୋ ତପସ୍ୟା ଖୁସି କରେଇ ଦେଇଛି।
ମା।
କହ, ତୁ ଯାହା ମାଗିବୁ ଦେବି।
କୁକୁଡ଼ା ଫାର୍ମରେ ମନ।
ବସ। କୁକୁଡ଼ା ଫାର୍ମରେ ମନ। କହିଲା, ମା ଦବୁ? ମାକୁ ଯାହା ସ୍ଥିର କରିଥିଲା ମାଗିବାକୁ ଟିକେ ବାଉଳା ହେଇଗଲା।
ଆଜ୍ଞା।
ସେଇଆ ମାଗିଲା, ବଢେଇ ଦେଲା।
କହିଲା, ଦୁହିତୁ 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 ମୋତେ। ଅସ୍ତୁ ଅସ୍ତୁ ବୋଲି କହିଲେ। ତିନିଟା ଝିଅ ମାଗିଦେଲା, ଗୋଟିଏ ଝିଅ ମାଗିବା କଥା ମଉସା, ତିନିଟା ମାଗିଦେଲା। ଦୁହିତୁ ଦୁହିତୁ ଦୁହିତୁ।
ଦୁଇ ଦୁଇ।
ଯୋଗକୁ ମା କହିଦେଲେ ଅସ୍ତୁ ଅସ୍ତୁ ଅସ୍ତୁ। ମା ଡାକିଲେ, ବାବୁରେ, ତିନିଟା ଝିଅ ମାଗିଲୁ, ଅସ୍ତୁ କହିଦେଲି, ଉପଯୁକ୍ତ ସମୟରେ ତିନିଟା ଝିଅ ପାଇବୁ। ସେ ତିନିଟା ଝିଅ ହେବେ ଯୋଗ୍ୟା, ପ୍ରତିଷ୍ଠିତା, ସର୍ବଗୁଣ ସମ୍ପନ୍ନା ନା କଣ?
ମୁଁ ଗୋଟିଏ ମାଗିଛି।
ହେ ବାପା, ମିଥ୍ୟା କହନା।
ମୁଁ ମିଛ କହୁନି ମା।
ଆରେ ବାବୁ, ତୁ ତ ତିନିଟି ଝିଅ ମାଗିଲୁ, ଦୁହିତୁ ଦୁହିତୁ ଦୁହିତୁ।
ମୁଁ ଗୋଟିଏ ମାଗିଲି।
ମୁଁ ତ ଅସ୍ତୁ ଅସ୍ତୁ କହିଲି, ମିଛ କାହିଁ କହୁଛୁ?
ମିଛ କହୁଛି?
ହଁ।
ମୁଁ ମିଛ କହୁଛି?
ହଁ।
ତୁ ନିୟମ କରିବା।
ତିନିଟା ଝିଅ ପାଇଲେ ତୋର ଅଡୁଆ କଣ ହବ? କଣ ଅଡୁଆ ହବ?
ମୋ ଜମିବାଡି ରହିବନି ମା।
ଓ।
ତିନିଟା ଝିଅ ହେଲେ
ବାହା ଦବାକୁ ପଡିବ ତିନି ଥର।
ତିନି ଥର ବାହା ଦେବି।
ଯୌତୁକ ଦବାକୁ ପଡିବ।
ତିନିଟା ଗଡ଼ରାଜ ଦେବି, ତିନିଟା ପଲଙ୍କ ଦେବି, ତିନିଟା ଗାଡି, ତିନିଟା ଟିଭି, ତିନିଟା ସ୍ପେଶାଲ କୁକୁର ମୁଁ ଦେଇପାରିବିନି।
କାଇଁ ବିରାଡି ଦଉନୁ?
ନାଇଁ ମା, ଯୋଉଥିରେ ଡାଲି ହବ।
ପ୍ରେସର କୁକର।
ହଁ, ଦେଇପାରିବିନି।
କୁକୁର।
କହୁଛି ଡାଲି ହବ।
ଦେଶିଆ ତ କୁକୁର ମତେ ବୁଝଉଛି, କହୁଛି ଡାଲି ହବ।
ମା।
ବାବୁ, ଗୋଟେ ମୁଁ ସୁବିଧା କରିଦେବି ମ।
କଣ ସୁବିଧା?
ଏତେ ଟଙ୍କା ଖର୍ଚ୍ଚ କରି ତିନିଟା ଯାକ ଝିଅକୁ ତିନି ଥର ବାହା ଦବୁ ନାଇଁ? ତୋର ଗୋଟେ ମଙ୍ଗଳ କରୁଛି, ତୋର ଗୋଟେ ସୁବିଧା କରୁଛି, ଗୋଟେ ଅଫର ଦେଲେ ମା।
ହଁ, କଣ ଦିଏ ମା?
ସୁବିଧା କରିଦେଲେ ତିନିଟା ଝିଅ ହେଲେ ଚଳିବ? ତିନିଟା ଯାକ ଝିଅକୁ ତିନି ଥର ବାହା ଦବୁନି। ଗଲା, ତିନି କନ୍ୟା ବିବାହ ହେବେ, ଗୋଟିଏ ବର। ଆଉ ତୋ ମାତା ପାଦ ତଳେ ନମିବେ ଶଙ୍କର ରେ। ତୋ ତିନିଟା ଯାକ ଝିଅ ବାହା ହେବେ ଗୋଟିଏ ପୁଅକୁ। ସେ ତିନିଟା ଯାକ ଝିଅ ଗୋଟିଏ ବରକୁ ବାହା ହେବେ, ଯିଏ ହବ ତୋ ଜୋଇଁ।
ତୋ ଜୋଇଁ ପାଦ ତଳେ ହିମାଳୟ ଜୋଇଁ ଶିବ ଶଙ୍କର ମୁଣ୍ଡିଆ ମାରିବେ। ଖୁସି ତ?
ଖୁସି।
ତିନିଟା ଯାକ ଝିଅ ବାହା ହେବେ।
ଗୋଟିଏ
ପୁଅ ଯିଏ ହବ ତୋ ଜୋଇଁ ପାଦ ତଳେ ହିମାଳୟ ଜୋଇଁ ଶିବ ମୁଣ୍ଡିଆ ମାରିବେ।
ବାସ୍।
କଣ?
ପାନ।
ଚୁପ୍ ଚୁପ୍। ମାକୁ ଦେଲା ଗୋଟିଏ କଥା। ବାପା, ଟିକେ ମଜବୁତ କି ଧର। ତୋ ନାହିଁ ମୁଣ୍ଡା ଦରଜ ହେଇଯିବ। ପାଳିଆ ତୁ ମୋ ପାଖରେ ରହିଲେ ଖାଡା ହେଇଯିବ। ମାକୁ ଦେଲା ଆଜି ଭକ୍ତି ନୈବେଦ୍ୟ।
କଣ ଦେଲା?
କଲା ଜନନୀ ଗୋ ତବ ଅଭୟ ଚରଣେ ପ୍ରଣତି ବା ରୁଚି ନିରନ୍ତର।
ନିରନ୍ତର, ନିରନ୍ତର।
ଆୟ ଜନନୀ ଗୋ ତବ
ଅଭୟ ଚରଣେ।
ଆୟ ଜନନୀ ଗୋ ତବ
ଅଭୟ ଚରଣେ।
ହେ ପ୍ରଣତି ବା ରୁଚି
ନିରନ୍ତର,
ନିରନ୍ତର,
ନିରନ୍ତର।
ଆୟ କରୁଣାମୟୀ ମା କରୁଣା କଟାକ୍ଷେ। କରୁଣାମୟୀ ମା କରୁଣା
କରୁଣା କଟାକ୍ଷେ।
ଆୟ କରୁଣା କରିବୁ ବାର ବାର।
ବାର ବାର, ବାର ବାର।
ପଡ଼ିଗଲା ମା ପାଦ ତଳେ। ସତେ ଦୟାମୟୀ ତ ଦୟା ହବ, ମୋ ଜୋଇଁ ପାଦ ତଳେ ଶିବଙ୍କ ମୁଣ୍ଡ ନଇବ ହିମାଳୟ ଜୋଇଁ। ମାଙ୍କ ଠାରୁ ପ୍ରଣିପାତ ମାଙ୍କୁ ଜଣେଇ ବିଦାୟ ନେଇଗଲେ ବିନ୍ଧ୍ୟ। ସାର୍ ମାନେ, ଦିନ ପରେ ଦିନ ଗଡ଼ି ଚାଲିଛି, ଆଗକୁ ବହୁ ପ୍ରସଙ୍ଗ ରହିଲାଣି। ମତେ କହିବା ପାଇଁ ପଡ଼ିବ ରାଧା କେମିତି ଧରା ପକ୍ଷକୁ ଆସିବେ, ମା ପୁଅ ହେବେ କି ସ୍ୱାମୀ ସ୍ତ୍ରୀ ହେବେ କି ଭାଇ ଭଉଣୀ। ମଉସା, ଯୋଉ ଦିନ ପରେ ଦିନ ଗଡ଼ିଗଲା, ଦିନେ ବିନ୍ଧ୍ୟ ଚିନ୍ତା କଲା, ବିଚାର କଲା, କାହିଁକି ତ ଏତେ ଦିନ ଯାଏ ପିଲା ହେଲେନି। ଯୋଉ ଦିନ ଏଇ ଚିନ୍ତା କଲା, ଠିକ ସେଇଦିନ ରାତି ପାହାନ୍ତି ପହରରେ ବିନ୍ଧ୍ୟର ସ୍ତ୍ରୀ ବିନ୍ଧ୍ୟା ଦେଖିଲା ସ୍ୱପ୍ନ। ଅନେକ ଗୁଡ଼ିଏ ତାରକା ମାନେ ଆକାଶରେ ମିଜି ମିଜି ଆଲୋକ ପ୍ରଦାନ କରୁଛନ୍ତି। କିଛି କେତେ ଗୁଡ଼ିଏ ତାରକା ଲିଭି ଯାଉଛନ୍ତି, ନିଷ୍ପ୍ରଭ ହେଇଯାଉଛନ୍ତି ବ୍ୟୋମମଣ୍ଡଳରେ। କିନ୍ତୁ ନିଦ୍ରା ଭାଙ୍ଗିଗଲା ଯେତେବେଳେ, କଣ ଦେଖିଲା? କହିଲା ତିନୋଟି ଉଜ୍ଜଳ ତାରକା ହେଲେ।
ଆଉ ତିନି ତାରା ମଧ୍ୟେ ଦେଖିଲା ତିନି କନ୍ୟା ତୋର।
ନିଦ୍ରା ଭାଙ୍ଗି ଯାଇଛି ପୁଅ। ଦେଖିଲା ତିନୋଟି ତାରା ଲିଭିଲେନି, ସେ ତିନିଟା ଯାକ ତାରା ଆକାଶ ମାର୍ଗରୁ ଖସିଲେ ବିନ୍ଧ୍ୟା ଆଡ଼କୁ। ବିନ୍ଧ୍ୟା ନିଦ୍ରା ଭାଙ୍ଗି ଯାଇଛି, ବସିଛି ବିନ୍ଧ୍ୟା ସେ ଯେ ତିନିଟା ଯାକ ତାରା ଯେତେବେଳେ ବିନ୍ଧ୍ୟାର ନିକଟରୁ ନିକଟତର ହେଲେ ଆଜ୍ଞା, ବିନ୍ଧ୍ୟା ଦେଖିଲା ସେ ତିନିଟା ଉଜ୍ଜଳ ତାରା ଭିତରେ ତିନୋଟି ଝିଅ, ଜାଗତିକ ଶକ୍ତି ଦେବକନ୍ୟା ଜ୍ୟୋତି ପ୍ରକଟିତ ହଉଛି। ୟାର ତ ପୁଅ ଝିଅ ନାହିଁ, ସୁପ୍ତ ମାତୃତ୍ୱ କାନ୍ଦୁଛି, ହାତ ବଢେଇ ଦେ।
ବା ବା ବା।
ସେ ତିନିଟା ଯାକ ଝିଅ ତାରା ଭିତରୁ ଡେଇଁ ପଡ଼ିଲେ ବିନ୍ଧ୍ୟା କୋଳକୁ। ସଚେତନରେ ତୁଳି ତଳପ ଶଯ୍ୟାରେ ଶୁଆଇ ଦେଇଛି। ତିନିଟା ଯାକ ଝିଅ କୁଆଁ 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 କୁଆଁ। ମୂର୍ଖ ତୁ, ଛୁଆ ଗୁଡାକ ବୁଢ଼ାଡ଼ି ଭଳିଆ କଣ ବୋବଉଛୁ? କଣ ତୋର କେ ପିଲା ନାହିଁ, ସଂସାର ନାହିଁ?
12ଟା ପିଲା।
12ଟା ପିଲାର ବାପା ସେ ଜାଣିନି ଛୁଆ କେମିତି ବୋବାନ୍ତି।
ମୋ ଭାଗ୍ୟରେ ନାହିଁ ଆଜ୍ଞା।
କଣ ହେଲା?
ଛୁଆ କାନ୍ଦନା ମୁଁ ଶୁଣି ପାରିଲି।
କଣ 12ଟା ପିଲା ତୋ ସ୍ତ୍ରୀ ଜନ୍ମ କଲା, ତୁ ଛୁଆ କାନ୍ଦନା ଜାଣିନୁ?
ଯେତେବେଳେ ଆଜ୍ଞା ମୋ ସ୍ତ୍ରୀ ପିଲା ଜନ୍ମ ଦିଏ, ସେତିକିବେଳେ ପାଲାରେ ରହେ।
ତୁ ତା ମାନେ ତୋ ସ୍ତ୍ରୀ ସବୁବେଳେ ବର୍ଷା ଦିନେ ଜନ୍ମ କରେ?
ନାଇଁ, ଖରା ଦିନିଆ ପିଲା ମୋର।
ଓ, ଖରା ଦିନେ ଜନ୍ମ କରେ, ତୁ ଯେତେବେଳେ ପାଲାରେ ଥାଉ। ଆଚ୍ଛା, ଇଏ ପିଲା ବିରାଡ଼ି ଭଳିଆ ବୋବାନ୍ତି କେମିତି ଜାଣିଲୁ?
ଆମର ଗୋଟେ ବିଲେଇ ଅଛି ଆଜ୍ଞା।
ତୁ ଯେତେବେଳେ ବର୍ଷା ଦିନେ ଘରେ ଥାଉ, ତୁ ଭାବିଲୁ ବୋଧେ ମୋ ପିଲା ଏମିତି ବୋବଉଥିବେ ଆଉ।
ସିଏ ସେତିକିବେଳେ ଜନ୍ମ ଦିଏ।
ଆମର ବାଟ କରୁଥିବା ବେକାରିଆ କଥା ତ ଏତେ ଜାଣିଛୁ। ର ଇଏ ତିନିଟା ଯାକ ଝିଅ ଯେତେବେଳେ ବିନ୍ଧ୍ୟା କୂଳରେ କ୍ରନ୍ଦନ କଲେ, ମଉସା କଣ କରିବା, ଭୋଜିରେ ଖଟା ଟିକେ ରହିଲା ଭଳିଆ ନ ରହିଲେ ପିଲାଙ୍କ ମନ ବୁଝିବନି। ସିଏ ତିନି ଝିଅଙ୍କର କ୍ରନ୍ଦନ ଧ୍ୱନି ଜଣକ କର୍ଣ୍ଣରେ ପଡିଲା। ଗେଡୁଆ, ଚିନ୍ତା କଲୁ କାହା କାନରେ ପଡିଥବ ଝିଅଙ୍କ କାନ୍ଦଣା?
ମୁଁ ଜାଣିଛି। ଆଶା ଦିଦିଙ୍କର।
ଆଚ୍ଛା, ଆଶା ଦିଦି କଥା କାହିଁ ତୋ ମୁଣ୍ଡରେ ଠୁକିନି ପଶିଲା?
ମୋ ସ୍ତ୍ରୀ ଅଛି ଆଜ୍ଞା।
ଆଶା, ଆଚ୍ଛା, ଆଉ ଭଲ, କିଛି ଖରାପ।
ଅଣ୍ଡା କିଣୁନୁ ଆମର।
ତୁମେ ବାପ, ଇଏ ତିନି ଝିଅଙ୍କ କ୍ରନ୍ଦନ ଧ୍ୱନି ପଡିଲା ଗୋଟେ ଉଡା ବାବାଜୀଙ୍କ କାନରେ।
ପାଲା ବନ୍ଦ କର।
କାହିଁକି?
ବାବାଜୀ କେତେ ଉଠିବେ?
କୋଉ ବାବାଜୀ ଉଡୁଛନ୍ତି?
ତୁ କହିପାରିବୁ?
ଏଇ ଜିଲ୍ଲାର ଯୋଗ୍ୟ କବି ଯଦୁମଣି ମହାପାତ୍ର କହିଲେ, ସେ ବାବାଜୀ ଯେତେବେଳେ ଆକାଶରେ ଉଡନ୍ତି, ଏ ପୁଅ ଏ ପୁଅ, ତାଙ୍କ ତଳେ ଥିବା ଲୋକ ଯେତେବେଳେ ଦେଖନ୍ତି ସେ ବାବାଜୀ କେମିତି ଦେଖାଯାଆନ୍ତି? ସେ ବାବାଜୀ ହେଲେ ବିଧିନନ୍ଦନ ଦେବର୍ଷି ନାରଦ। ନାରଦ ବ୍ୟୋମମଣ୍ଡଳରେ ଉଡି ଉଡି ଗଲାବେଳେ ତଳେ ଥିବା ଲୋକ ଯେତେବେଳେ ଦେଖନ୍ତି, ଏ ପୁଅ, ସେ କେମିତି ଦେଖାଯାଆନ୍ତି? ଗୋଟିଏ ପଦ କହିଲା, ଇଏ ଦି ଜଣିଆ ଧରିବ। କହିଲା, ଇଏ ବହିଛନ୍ତି ମୁନି। ର, ତୁ ତ ଧରୁନୁ, ଶୋଇପଡୁନୁ।
ତକିଆ କାଇଁ?
ତୁ ତ ଧରୁନୁ ପଦ, ଶୋଇପଡୁନୁ।
ତକିଆ କାଇଁ? ମୋ ସ୍ତ୍ରୀ କହିଥିଲା ମତେ।
କଣ କହିଥିଲା?
କହିଲା, ତୁ ଆମର ଗୋଟେ ଧରିବୁନି।
ମୋ ସ୍ତ୍ରୀ କହିଥିଲା ପଇସା କମେଇ ଦବ,
କାହିଁ ମତେ କହୁନ କମେଇନ?
ଧର୍ମକୁ ଚାହିଁଛି। କହିଲା ଇଏ କର୍ମେ ଏ ପୁଅ, ଏଇଟା କହିଲା ମୋ ପଦ ଭୁଲ ହେଇଯାଉଛି, ମୁଁ କଣ ଜାଣିନାହିଁ ସେ ଧରିପାରିବ କି ନାହିଁ ବୋଲି କହୁଛି। କହିଲା ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ। ସୁଆଇଁ ଭାଇ, ଏ ସୁଆଇଁ ବାବୁଲା ହେଇଗଲା। ଇଏ ଦି ଚାରି ଜଣ ଗାୟକଙ୍କ ସାଙ୍ଗରେ ଖାସ ପଡିକିରି ଜେନା ଭାଇ ହଉ ହଉ ସୁଆଇଁ ଭାଇ ହେଇଗଲା। ହଉ ହଉ, ଇଏ ନୟାଗଡ଼ ଜିଲ୍ଲାର ସେ ଜଣେ ଭଲ ଗାୟକ, ଯଦି ପଶିଗଲା ପାଟିରେ କଣ ହେବ ହେଇଗଲା। ଜେନା ଭାଇ ନାହିଁ, ମୁଣ୍ଡାରୁ ଆଇଲେ ଯାଇକି ହବ। କହିଲା ଇଏ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସମ।
ଜ୍ୟୋତି ଜଟା ଭସ୍ମ ଭୂଷିତେ ଭୂଷିତେ, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଆରେ ଗୈରିକ ଶୃଙ୍ଗେ
ଶୃଙ୍ଗେ ଘନ କୌଶିକ।
ଘନ
ହୋଇଥାଇ
ଚନ୍ଦ୍ର ଚନ୍ଦ୍ରିକା।
ଆରେ ଚାତୁରୀ
ଜୟ ଦେଶରେ ଚନ୍ଦ୍ର ଚନ୍ଦ୍ରିକା।
ଚାତୁରୀ ଦେଶରେ।
ଆରେ କଳିତ କରିଛି ବଦନ ଶୋଭାକୁ।
ଆରେ କଳିତ କରିଛି
ଆରେ
ଶୋଭାକୁ।
ଇଏ ପଣିତ ସମଶ୍ରୁ
ଚନ୍ଦ୍ରିକା।
ଚନ୍ଦ୍ରିକା।
ଗୋଟେ ବାଣ ଗଲା।
ନାଇଁ ନାଇଁ, ସେ ନମ୍ର ଶାନ୍ତ ଧୀର ଲୋକ, ତାଙ୍କୁ କହିଲା ମାନେ ଭଗବାନ ଅସନ୍ତୁଷ୍ଟ ହେବେ।
ତମେ ମତେ ଦେଖେଇ କହୁନ।
ଶୁଣୁ ଶୁଣୁ ଯଦୁମଣି କହିଲେ, ନାରଦ ଯେତେବେଳେ ଆକାଶରେ ଉଡନ୍ତି ଦେଖାଯାଏ ନାରଦଙ୍କ ପରି ନୁହେଁ, ସତେ କଣ ଗେରୁଆ ପର୍ବତରେ କୁହୁଡି ମାରିଛି।
ତଳେ ଥିବା ଲୋକଙ୍କୁ ଆଉ କାଲି ଗେରୁଆ ପର୍ବତ କିଏ କୁହୁଡ଼ି କିଏ?
ନାରଦ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଗେରୁଆ ପର୍ବତ, ଦେହରେ ବିଭୂତି, ଗେରୁଆ ପର୍ବତରେ କୁହୁଡ଼ି ମାରିଲା।
ହଁ,
ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ର କହିଲେ ଜାଣିଛୁ ଜହ୍ନ, ଚନ୍ଦ୍ରିକା କହିଲେ କିରଣ। ନାରଦ ବୁଢା ହେଲେଣି, ଦାଢି ପାଚିଲେଣି, ତୋ ଭଳିଆ ଟାକୁଆ ଗାଲାନ। ଦିବ୍ୟ ଜ୍ୟୋତି ବାହାରି। ପାଲାରେ ବୁଲିକିରି ଖାଇଲେ ଭଲ ଦେଖାଯାଉ, ଘରେ ଗଲାବେଳକୁ ମଲା ଭଳିଆ ଦେଖାଯାଉ। ଫାଟିକାନା। ଇଏ ଜ୍ୟୋତି ବାହାରୁଛି ନାରଦଙ୍କ ମୁଖମଣ୍ଡଳ। ପକ୍ୱଶ୍ମଶ୍ରୁ, ପାଚିଲା ଦାଢି, ସେ କେମିତି ଦେଖାଯାଉଛି ନା ଚନ୍ଦ୍ରକୁ ଚନ୍ଦ୍ର କିରଣ ବେଢି ରହିଲା ପରି।
ବାସ୍।
ନାରଦଙ୍କ ମୁଖ ଚନ୍ଦ୍ରକୁ ପାଚିଲା ଦାଢି କିରଣ ପରି ବେଢି ରହିଛି କି ହେଲା ଅର୍ଥ?
ବଢିଆ ଅର୍ଥ।
ଦେବର୍ଷି ନାରଦ ଆକାଶ ମାର୍ଗରେ ସାର ମାନେ ଉଡି ଉଡି ଗଲା ବେଳେ ବିନ୍ଧ୍ୟା କୂଳରେ ଏ ତିନିଟା ଯାକ ଝିଅଙ୍କର କ୍ରନ୍ଦନ ଧ୍ୱନି ଶୁଣିଲେ।
ଶୁଣିଲେ।
ନାରଦ ତ୍ରିକାଳ ଜ୍ଞାତା କହିଲେ, ଓ ମା ମାନେ ଆସିଗଲେଣି। ମରିବ ଜଣେ, ମରିବ ଜଣେ। କିଏ? ଚୁପ୍! ହେ ଭଗବାନ, ହେ ମୁଁ ତାଙ୍କୁ କହିବିନି। ଅବଶ୍ୟ ମୁଁ ଗୋପାଳ ଭାଇଙ୍କ ଗାଁକୁ ପାଲାକୁ ଯାଇଥିଲି, ସେ ମତେ ଘରକୁ ଡାକିଲେ, ଖାଇବାକୁ ଦେଲେ। ଆଚ୍ଛା, ଯାହା ହେଲେ ଆମେ ବ୍ରାହ୍ମଣ ଲୋକ, ତୁମ ଘରେ ଖାଇଲୁ, ତୁମକୁ ବିଧାତା କହିଲାଣି ଟଙ୍କା 50ଟା ଦିଅ। ଟଙ୍କା 50ଟା ଦେଲେନି। ତୁମେ ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛ, କାହିଁ ଟଙ୍କା 100ଟା ଦେଇଦେଲେ କଣ ତୁମର ସରିଯାଉଛି? ଆପଣଙ୍କ ଜିଲ୍ଲାର ସ୍ୱାଇଁ ଭାଇ, ମୁଁ ଆଜି କାହିଁକି ମୋ ଆଖି ଛଳ ଛଳ ହେଇଯାଉଛି। କରୋନା ବେଳେ ମତେ ପଚାରିଲେ, କହିଲେ ଭାଇନା କଣ ପଇସା ପତ୍ର ଅସୁବିଧା କିଛି ଅଛି? ସେ ପାଟିଏ ସମ୍ପତ୍ତିର ମାଲିକ। ମୁଁ ବଡ ପଣ୍ଡୁସର ପାଲାକୁ ଯାଇଥିଲି, ମୁଗ ଆଣିକି 10 କିଲୋ ସ୍ୱାଇଁ ଭାଇ ଆଣିକି ଦେଲେ। ତା ମାନେ କଣ ସବୁ ଦେଇଦେଲେ? ତୁମକୁ ବିଧାତା କହିଲାଣି ଟଙ୍କା 100ଟା ଏଫ୍ଟି ଦେଲେ ବି ଚଳିଯିବ। ଏ ପୁଅ, ଦେବର୍ଷି ନାରଦ କହିଲେ ଜଣେ ମରିବ, କିଏ ମରିବ? ଇଏ ତିନିଟା ଯାକ ଝିଅ ଆଇଲେ ମୁଁ ଜାଣିଛି ଯିଏ ମରିବ। ତାରି ପାଖକୁ ନାରଦ ଚାଲିଲେ। ନାରଦଙ୍କ ପେଟ୍ରୋଲ କୋଉଠି ମିଳେ ଜାଣିଛୁ? ମନ ଜାନରେ ଜୟଦେବଙ୍କ ଟାଙ୍କିରେ। ସେ ଟାଙ୍କି ଖୋର୍ଦ୍ଧାରେ। ଗୋଟେ ଲିଟର ତେଲ ପକେଇବା, ନାରଦ ଯିବେ। ଯୋଉ ସ୍ୱର ଭାରତକୁ ସ୍ୱାଧୀନ କରିଛି ସେଇ ସ୍ୱର ପକେଇବେ। ଦେବର୍ଷି ନାରଦ ଯାଉଛନ୍ତି। ଯିଏ ମରିବ ମୃତ୍ୟୁର ଉପତ୍ୟକାରେ ଯିଏ ଦଣ୍ଡାୟମାନ ଯାଉଛନ୍ତି।
ଆକ୍ସନଟା ଦେଖ।
ମୁଁ ମତେ ଏତେ ଦେଖାନା, ମୁଁ ବହୁ ଦେଖିଛି। ଯାହା ସ୍ତ୍ରୀ ଯାହା ପିଲା ଯାହାକୁ ବାଡଉଛନ୍ତି, ଏଠି ମାଖନାଟରେ ସେମିତି ହଉଛି। ଗୋଟିଏ ପଦ ଶୁଣ। କଲା ମଣିମୟ ମକର। ତୁ ଯେମିତି ମୁହଁକୁ କରୁଛୁ ସତୀ ଯେମିତି ହାରମୋନିୟମ ମାଷ୍ଟର। ଇଏ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ କଣ୍ଡ ମୁଦାରಂ। ମଣିମୟ ମକର ମନୋହର କୁଣ୍ଡଳ।
ମଣିମୟ ମକର ମନୋହର କୁଣ୍ଡଳ।
ଆଉ ଏ ପୀତ ବସନ ମାନୁ ଗତ ମୁନି ମାନୁ। ପୀତ ବସନ ମାନୁ ଗତ ମୁନି ମାନୁ। ଧୀରେ ସୁରେ ସୁର ବର ପରିବାର ମଣିମୟ ମକର ମନୋହର ମଣ୍ଡିତ ମୁଦାରಂ ମଣିମୟ ମକର।
ମନୋହର କୁଣ୍ଡଳ।
ଧୀରେ ଧୀରେ ଦେବ ଋଷି କରିଲେ ଗମନ।
ମଣିମୟ ମକର ମନୋହର।
ମୃତ୍ୟୁର ଉପତ୍ୟକାରେ ଯିଏ ଦଣ୍ଡାୟମାନ।
ମଣିମୟ ମକର ମନୋହର କୁଣ୍ଡଳ।
ଦେବର୍ଷି ନାରଦ ମୃତ୍ୟୁର ଉପତ୍ୟକାରେ ଯେ ଦଣ୍ଡାୟମାନ, ତାଙ୍କରି ପାଖରେ ପହଞ୍ଚ। ବାବା କହିଦେ।